Good evening, welcome to my channel. Friends, ମୁଁ ଆଜି ଆସିଛି ମୋ ଶାଶୁଘର ପାଖର ମନ୍ଦିର। ଆଉ ଏଠି ମୋର ଯେଉଁମାନଙ୍କ ସହିତ ଭେଟ ହେଇଛି, ସେଇଟା ଆପଣମାନଙ୍କ ସହିତ ତ ସେୟାର କରିଦେବି। ଏଇଟା ହେଉଛି ନୀଳକଣ୍ଠ ମନ୍ଦିର, ବହୁତ ଫେମସ୍ ମନ୍ଦିର। ସକାଳେ ପରମହଂସ ମନ୍ଦିର ଯାଇଥିଲି, ସେଇଟା ଦେଖିଥିଲେ। ଆଉ ଏ ଭିଡ଼ିଓଟା ତ ଯିବ ତା ପରଦିନ। ଚାଲନ୍ତୁ ଦେଖିବେ କାହା କାହା ସହିତ ମୁଁ ଭେଟ ହେଉଛି। ଏଠି କିଛି ଶୁଭୁ ନାହିଁ। ଏଠି ଅପା ଆଉ ତାଙ୍କର ସେ ରିଲେଟିଭ୍ ଦେଖା ହେଲେ, କଥା ହେଉଛନ୍ତି। ସାଙ୍ଗମାନେ, ଏମାନଙ୍କ ପରିଚୟ ଘରେ ଗଲେ କହିବି। ତ ମନ୍ଦିର କିଛି ଯାହା ମାନେ ଶୁଭା ଯାଉନି। ମୋ ସହିତ କନେକ୍ଟ ହେଇଥିବ, ମୁଁ କହିବି ଏମାନଙ୍କର ପରିଚୟ କିଏ, ମୁଁ କହିବି। ଆଉ ଇଏ ସାର୍ ହେଉଛନ୍ତି ଇଏ ଫେସବୁକ୍ରେ ଦେଖିଥିବେ, ମୁଁ ତାଙ୍କୁ ଏଇଠି ଦେଖି ଚିହ୍ନିଦେଲି। ଆଉ ଏଠି ତ ମନ୍ଦିରର ଭିଡ଼ିଓ କରିଥିଲି, ଭାବିଲି ଆଜି ଭିଡ଼ିଓ କରିଦେବି। ଆଉ ଇଏ ମୋ ପୁଅ ଯେଉଁ ସ୍କୁଲରେ ପଢ଼ୁଥିଲା, ସେ ସେଇଠି ଥିଲେ, ତାଙ୍କ ଝିଅ ବି ସେଇଠି ପଢ଼ୁଥିଲା। ଇଏ ବି ଭେଟ ହେଇଗଲେ। ଫ୍ରେଣ୍ଡସ୍, କନେକ୍ଟ ହେଇଥାନ୍ତୁ, ମୁଁ ଆଗକୁ ଅପଡେଟ୍ ଦେଉଛି। ଆଉ ଟିକେ ଭିଡ଼ିଓ କରିଦିଏ। ଆଉ ଝିଅକୁ ଦେଖେଇବି, ତମକୁ ଦେଖେଇବି। ସୁନ୍ଦରୀ ଝିଅଟା ଆମର, ସୁନ୍ଦରୀ ଝିଅଟା। ମା ଯେମିତି ସୁନ୍ଦରୀ, ଝିଅ ସେମିତି ସୁନ୍ଦରୀ। ମାନେ ମୁଁ ଆକୁ ବହୁତ ବର୍ଷ ପରେ ଦେଖୁଛି। ମାନେ ମୋ ପୁଅର ସାଙ୍ଗର ମା ହେବେ କି କ'ଣ, ମୁଁ ତ ସେ ସ୍କୁଲରେ ଦେଖିଥିଲି, ଭୁଲିଗଲେଣି। ଆମ ଯେବେ ମାନେ ହୁଏ ସ୍କୁଲରେ ଯେଉଁ ସରସ୍ୱତୀ ପୂଜା ହୁଏ, ମଦର୍ସ ମିଟିଂ ଡକା ହୁଏ, ମୁଁ ଆଙ୍କ ସହିତ ଭେଟ ହୁଏ। ଭିଡ଼ିଓ ଚାଲିଛି ତ? ହଉ, ତମେ ଯାଅ ଆଉ। ହଉ, ମୁଁ ଆସିଛି।
ନମୋ ଭଗବତେ ଶ୍ରୀ ଶ୍ରୀ
ମାନେ ଏ ଗୋଟେ ମୋର ଅପା ଆଉ ଇଏ ସାର୍ ହେବେ, ଭାଇ ବି ହେବେ। ପୁଅ ଯେଉଁ ସ୍କୁଲରେ, ହାଇସ୍କୁଲରେ ପଢ଼ୁଥିଲା, ସେ ଭାଇ ଆଉ ଇଏ ଅପା। ଯାହା ମୋତେ ଆଜି କେତେ ଜଣଙ୍କୁ ଦେଖାଇଛନ୍ତି। ଆଉ ଗୋଟେ ହାଇସ୍କୁଲରେ ଗୋଟେ ସାର୍ ଦେଖିଲି। ହାଇ ଟିକେ କହୁନ, ତମେ ରାଗିକି କାହିଁକି ଯାଉଛ? ଆଉ ମୁଁ ଗଲେ ଏମାନଙ୍କ ପରିଚୟ ଦେବି।
ଝିଅ ଦେଖିବ।
Hare.
ଗୌର ରାଧେ ଜପ ହରେ କୃଷ୍ଣ ହରେ ରାମ ଗୌର ରାଧେ।
ଆମେ ଆସିଲା ବେଳେ ମନ୍ଦିର ଭିଡ଼ ଥିଲା, ଏବେ ପୁରା ଫାଙ୍କା।
ଜପ ହରେ କୃଷ୍ଣ।
ହଁ, ଦେଖା କରିଦେ। ଆଉ ଗୋଟେ ସାଙ୍ଗ ଏଠି ଦେଖା ହେଲାଣି ଆଉ ସମସ୍ତେ। ଆଉ ମୁଁ ଯୁଆଡ଼େ ଯାଉଛି, ମୋର ଗୋଟେ ସାଙ୍ଗ ଭେଟ ହେଇଯାଉଛି। ମୁଁ ତିନି ଚାରି ଜଣଙ୍କ ସାଙ୍ଗରେ ଭିଡ଼ିଓ କରିସାରିଲିଣି ପୁରା।
ଆସିନୁ ଅସୁବିଧା, ଦେଖ ଦେଖ।
ଆଇସ୍କ୍ରିମ୍ ଖାଇବୁ?